Good morning friends, welcome back to our channel Odia Vlogger by Suchitra. ତ ଭାବୁଥିବେ ଆଜି କେମିତି ଦିଦି ଏମିତି କେମିତି ସଜେଇ ହେଇକି ବସିଛନ୍ତି। ତ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସେଲ୍ଫ ମେକଅପ୍ର ଭିଡ଼ିଓ ନେଇ ଆସିଛି। ତ ଦେଖନ୍ତୁ, ଘରେ ଯାହା ବି ଅଛି, ଯେତିକି ଅଛି, ଏମିତି ନୁହଁ ଯେ ଆମର ସବୁ ଥିବା ଦରକାର। ମୁଁ ନିଜେ ପାର୍ଲର ଦେଇଛି, ମୁଁ ସେଇ ହିସାବରେ କହୁଛି। ଯାହା ବି ଅଛି ଘରେ, ଫାଉଣ୍ଡେସନ୍, କମ୍ପାକ୍ଟ, ଯାହା ଯେତିକି ଅଛି ସେଇ ଭିତରେ ମୁଁ ଆଜି ସେଲ୍ଫ ମେକଅପ୍ କରିବି, ଆପଣମାନଙ୍କୁ ଶିଖେଇବି। ଅବଶ୍ୟ ଆପଣ ଦେଖିବେ, ଏନ୍ଜୟ କରିବେ ଆଉ କିଛି ଶିଖିବେ। ତ ଦେଖନ୍ତୁ, ସଜେଇ ସୁଜା ହେଇ ପଡ଼ିଛି। ତ ଗୋଟେ ବାହାନାରେ ଦୁଇଟା କାମ ହେଇଯିବ, ରିଲ୍ସ ଟିକେ ବନେଇଦେବା, ତା ସହିତ ମେକଅପ୍ କରିଦେବା। ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକି ବି ଫଲୋ କରିବେ, ସୁଚିତ୍ରା ଦାସ ସୁଚିରେ। ତ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍, ଫାଷ୍ଟ ମଇଶ୍ଚରାଇଜିଂ କରିଦେବା। ଆମ ଘରେ ଯାହା ବି ଅଛି, ମୁଁ ପ୍ରଡ଼କ୍ଟ କିଛି ଦେଖଉନି, କାରଣ ମୁଁ ଯଦି ଦେଖେଇବି ନା, ଅଳ୍ପ ଅଳ୍ପ ଦେଖେଇବି, ଆପଣମାନେ ଜାଣିପାରିବେ। ଯାହା ଅଛି, ଯେମିତିକି ନେଭିଆ, ଯେକୌଣସି ମଇଶ୍ଚରାଇଜର, ଲାକ୍ମି ମଇଶ୍ଚରାଇଜର, ନେଭିଆ କ୍ରିମ୍ ତ ସବୁଠୁ ବେଟର ମଇଶ୍ଚରାଇଜର, ତାକୁ ଲଗେଇଦେବେ। ଫାଷ୍ଟ ମଇଶ୍ଚରାଇଜିଂ କରିଦେବେ ପୁରା ଭଲସେ, ପୁରା ଭଲସେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତାପରେ ପ୍ରାଇମର, ମୁଁ ହେଉଛି ଲାକ୍ମିର ପ୍ରାଇମର ୟୁଜ୍ କରେ। ଇଏ ହେଉଛି ପ୍ରାଇମର। ପ୍ରାଇମରକୁ ଟିକେ ଭଲସେ ଲଗେଇବେ ଏଇଭଳି ଭାବରେ, ପୁରା ଭଲସେ। ମୋଷ୍ଟଲି ଆଖି ଉପରେ ନେବେ ନା, I ମେକଅପ୍କୁ ଆମେ ଭଲସେ ପୁରା ଦେଖିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଠିକ୍ଠାକ୍। ମୁଁ ଆଜି ଶାଢ଼ୀ ବି ପିନ୍ଧିଦେଇଛି। ପୁରା ଭଲସେ ପ୍ରାଇମର ହେଇଗଲା। ତାପରେ କ'ଣ କରିବା ଆମେ? ଜେନେରାଲି ଅଲଗା ଅଲଗା ସ୍କିନ୍ ଟୋନ୍ ଅଛି। ମୋର ହେଉଛି ହେଭି ଡ୍ରାଏ ସ୍କିନ୍, ତ ମୁଁ ଜେନେରାଲି ଘରେ ଯାହା ଅଛି ସେଇ ହିସାବରେ କରିବି। ତ ଏବେ କନସିଲର ନେଇଯିବା। ତ ଦେଖନ୍ତୁ, କନସିଲର ମୁଁ ୟୁଜ୍ କରିଛି। ଯଦି କନସିଲର ଆପଣମାନଙ୍କର ନାହିଁ, ତ ଶସ୍ତା ବାଲା କନସିଲର ବି ଅଛି, ବ୍ଲୁ ହେଭେନ୍, ସେଥିରେ ଭଲ କାମ କରିବ। ମୁଁ ମେବଲିନ୍ ଫିଟମିର ୟୁଜ୍ କରେ, କାରଣ ମୋର ଯେହେତୁ ସବୁ ଫିଟମି ଦେଖେଇ ଦେଉଛି, ତ ମୁଁ ଏଇଥିରେ ସବୁ ୟୁଜ୍ କରେ। ଆପଣଙ୍କ ଘରେ ଯାହା ଅଛି ଆପଣ ସେଇଥିରେ ୟୁଜ୍ କରିବେ। ତ ଦେଖିନିଅନ୍ତୁ, ଫାଷ୍ଟ ଲଗେଇବେ। ଆଖି ପାଇଁ ଅଲଗା କନସିଲର ଲଗେଇଛି। ମୋର ସବୁ ପାର୍ଲର ମେକଅପ୍ ଅଲଗା, ଏଇଟା ହେଉଛି ସେଲ୍ଫ ମେକଅପ୍। ଜାଣିଥିବେ ତ କୋଉ କୋଉଠି ଲଗାଉଛି, ଦେଖେଇ ଦେଉଛି। ଆମର ଯେଉଁ ଏରିଆକୁ ହାଇଲାଇଟିଂ କରିବାର ଅଛି, ବୁଝିଲେ, ଅଳ୍ପ ନେବେ, ବେଶୀ ବି ନେବେନି। ମୋ ସ୍କିନ୍ ଟୋନ୍ ଫେୟାର, ମୁଁ ମୋ ଅନୁସାରେ ନେଇଛି। ତାକୁ ଏବେ ଆମେ କରିବା। ତାପରେ ଆମର ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ତାକୁ ଆମେ ସବୁ ତାକୁ ସମାନ କରିଦେବା, ମାନେ ମିଶେଇଦେବା ଆମ ଫେସ୍ରେ। ତାକୁ ଓଦା କରିଦେବା ଟିକେ ବ୍ଲେଣ୍ଡର ଜାରକୁ ବି ଦେଖନ୍ତୁ, ଫ୍ରେଣ୍ଡସ୍, ଟ୍ରାଇପଡ଼ ଆସିଗଲା, ରିଙ୍ଗ ଲାଇଟ୍ ଆସିଗଲା। ଆଜି ରିଙ୍ଗ ଲାଇଟ୍ର ଯେଉଁ ଏରିଆକୁ ଆମର ହାଇଲାଇଟିଂ କରିବାର ଥାଏ। ଆହୁରି ତ ମେକଅପ୍ କହିଲେ ବହୁତ କିଛି ଅଛି, ମୁଁ ବହୁତ କିଛି ଜାଣିଛି। ଆମର ଆସିଛି ରିସେଣ୍ଟ ଗୋଟେ ଏଙ୍ଗେଜମେଣ୍ଟ ମେକଅପ୍ ଆସିଛି, ସେଇଥିରୁ ମୁଁ ଆପଣଙ୍କୁ ମୁଁ ଟିକେ ଭଲସେ ମିଶେଇ ଦିଏ, ଆପଣମାନେ ବି ମିଶେଇ ଦେବେ ଫ୍ରେଣ୍ଡସ୍। ତାପରେ ୟାକୁ ନେଇଯିବା ଆମର ଫାଉଣ୍ଡେସନ୍। ମୋର ସେଇ ମେବଲିନ୍ର ଫାଉଣ୍ଡେସନ୍। ବାକି ଯେଉଁ ଜାଗା ମୁଁ ଟିକେ ପାର୍ଟି ମେକଅପ୍ ମୁଁ ଦେଖେଇ ଦେଉଛି। ଆପଣ ଚାହିଁବେ ମୁଁ ଯେତିକି ପରିମାଣ ୟୁଜ୍ କରୁଛି ତାଠୁ ହାଲକା ପରିମାଣରେ ଆପଣମାନେ ୟୁଜ୍ କରିକି ଲଗେଇ ପାରିବେ। ମିଶେଇ ଦେବେ ଏମିତି ସବୁ ଜାଗା, ଯେଉଁଗୁଡ଼ାକରେ କନସିଲର ଲାଗିଛି ତ ଦେବେନି, ତା ବାକି ଏରିଆ। ଓଠରେ ବି ମାରିଦେବେ, ଓଠରେ ବି ମାରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଜଷ୍ଟ ସେଇଟା ପାର୍ଟି ମେକଅପ୍ ଦେଖାଉଛି, ତ ମୁଁ ଏଇ ଯାଏଁ କରୁଛି। କେତେବେଳେ ଆମେ ପାର୍ଲର ମେକଅପ୍, ବେକ, କାନ ସବୁ କରିଦେଉ ଆପଣ, କାରଣ ଗୋଟେ ସ୍କିନ୍ ଟୋନ୍ରେ ଆମର ମିଶେଇବାର ଥାଏ ନା। ତାପରେ ଫ୍ରେଣ୍ଡସ୍, କମ୍ପାକ୍ଟ ମାନେ ଲୁଜ୍ ପାଉଡ଼ର, ନିଜ ସ୍କିନ୍ ଅନୁସାରେ ସବୁ, କିନ୍ତୁ ନିଜ ସ୍କିନ୍ ଅନୁସାରେ ଫ୍ରେଣ୍ଡସ୍ ନେବେ। ନିଜ ସ୍କିନ୍ ଟୋନ୍ ଅନୁସାରେ ଚିହ୍ନିକି ଆପଣମାନେ ସବୁ ୟୁଜ୍ କରିବେ। ଯାହା ବି ୟୁଜ୍ କରିବେ ସ୍କିନ୍ ଟୋନ୍ ଅନୁସାରେ। ଗୋଟେ ବ୍ରସ୍ ବି ଫ୍ରେଣ୍ଡସ୍ କାଫି। ଫ୍ରେଣ୍ଡସ୍, ତାପରେ I makeup କରିବା। ତ ଫାଷ୍ଟ ଆଇବ୍ରୋ ଫିଲ୍ କରିଦେବା। ମୁଁ ବ୍ରାଉନ୍ କଲର୍ ଆଇବ୍ରୋ ଫିଲ୍ କରେ, ଆପଣମାନେ କେଉଁ କଲର୍ ଫିଲ୍ କରିବେ। ତାପରେ ଆଇବ୍ରୋ ଫିଲ୍ କରିବା। ମୁଁ ବ୍ରାଉନ୍ କଲର୍ କରିବା। ମୁଁ ପାଉଡ଼ର ମୋର ହେଉଛି ଆଇବ୍ରୋ ହେଉଛି ପାଉଡ଼ର ଆଇବ୍ରୋ। ଆପଣମାନଙ୍କୁ ଦେଖେଇବି ମାନେ ହସିବେ, କହିବେ ଦିଦି କେଉଁଥିରେ କରୁଛନ୍ତି। ସେଟା ଆମର କିଟୁ ବାବା ରଖିଦେଉନାହାନ୍ତି। ଫାଷ୍ଟ ଫ୍ରେଣ୍ଡସ୍, ଆଇବ୍ରୋକୁ ଏମିତି ଲାଇନ୍ ଦେଇଦେବେ, ବୁଝିଲେ, ହାଲକା ଭାବରେ। ମୁଁ ବେଶୀ କରେନି ମୋର, କାରଣ ଆଇବ୍ରୋ ହିଁ ଅଲରେଡ଼ି ଭଲ ଅଛି ଭଗବାନଙ୍କ ଦୟାରୁ, ତ ମୁଁ ବେଶୀ କରେନି। ଆପଣ ଏଇଭଳି ଭାବରେ ଆଇବ୍ରୋକୁ। ଫ୍ରେଣ୍ଡସ୍, ଆଇବ୍ରୋ ଫିଲ୍ ହେଇଗଲା। ତାପରେ ଆମର I shadow ଲଗେଇବା। ପ୍ରାଇମର ଲଗେଇଛନ୍ତି, କନସିଲର ଲଗେଇଛନ୍ତି, ଏବେ I shadow ଲଗେଇବେ ଆପଣଙ୍କ ଇଚ୍ଛା। ଫାଷ୍ଟ କିନ୍ତୁ ଟିକେ ଡାର୍କ ସେଡ୍ ନେବେ, ତାପରେ ମିଡ଼ିୟମ୍ ସେଡ୍ ନେବେ, ତାପରେ ଯାହା ନେବା କଥା। ମୁଁ ଟିକେ ହାଲକା ସେଡ୍, ଯେହେତୁ ପାର୍ଟି ମେକଅପ୍ ମୁଁ ଘରେ କରୁଛି, ମୁଁ ଟିକେ ହାଲକା ସେଡ୍ର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ମୋର ହେଉଛି ପ୍ୟାଲେଟ୍ ଦେଖେଇଦେଲି। କଣ୍ଟରିଂ ବି କରିପାରିବେ, ଦେଖେଇବି କଣ୍ଟରିଂ କେମିତି କରନ୍ତି ଆଗ। କିନ୍ତୁ ଯେକୌଣସି ବି ନେବେ, ଟିକେ ଡାର୍କ ସେଡ୍ ହିଁ ନେବେ।
ସ୍ମୋକି I ଚାଲିଛି, ଆପଣମାନେ ଚାହିଁଲେ ନେଇପାରିବେ। ମୋର ଟିକେ ଇଚ୍ଛା ନାହିଁ ସ୍ମୋକି I, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ସ୍ମୋକି I କେମିତି କରିବେ। ଏଇ କର୍ଣ୍ଣର ଏମିତି ନେଇଯିବେ। ମୋର କିନ୍ତୁ ଫ୍ରେଣ୍ଡସ୍ ଇଚ୍ଛା ନାହିଁ ସ୍ମୋକି I, ମୋତେ ମାନେ ହିଁ ନାହିଁ। ମୁଁ କେବଳ ଦେଖିବା ପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ସ୍ମୋକି I ହେଉଛି କର୍ଣ୍ଣର। ଆପଣ, ମୁଁ ଶାଢ଼ୀ ମେହେନ୍ଦି କଲର୍ ପିନ୍ଧିଛି, ଚାହିଁଲେ ମେହେନ୍ଦି କଲର୍ ବି ନେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ସ୍ମୋକି I କରିଦେଲି। ଏବେ ଫାଇନାଲ୍ ପୁରା ଇଏ ହେଇଗଲାଣି। ତାପରେ ଏବେ ଗ୍ଲିଟରିଂ I କରିବା। ମୋର ତ ଗୋଟେ ଟନ୍ର କନସିଲର୍ ହେଇଯାଉଛି। ମୋର ଦୋକାନଟେ ଥିଲେ ମୁଁ ଦେଖେଇଥାନ୍ତି। ଗ୍ଲିଟରିଂ I କରିଦେଉଛି। ଗ୍ଲିଟରିଂ I ପାଇଁ ମୁଁ ନେଲ୍ ପଲିସ୍ ଫ୍ରେଣ୍ଡସ୍ ଲଗେଇନି, ଇଗ୍ନୋର କରିବେ। ଯେଉଁଠି କରିବା ଆମର ଗ୍ଲିଟର କରିବା, ମ୍ୟାଟ୍ ଲିପଷ୍ଟିକ୍ କେମିତି କରିବା। ଫ୍ରେଣ୍ଡସ୍, ୟାକୁ ମୁଁ ହାତ ସାହାଯ୍ୟରେ କରିଦେଲି। ତାପରେ ଆମେ ଗ୍ଲିଟର। ତ ଫ୍ରେଣ୍ଡସ୍, ଏବେ ଗ୍ଲିଟରିଂ ଦେବା। ଗ୍ଲିଟର ଯେଉଁ ଥିବ ଆପଣଙ୍କ I shadow ସେଇଠରେ ଆସିଥାଏ ଗ୍ଲିଟର। ଦେଖନ୍ତୁ, ମୋର ଏଇଟା ଲାଇଟ୍ଟା ଏତେ ବି ଜଣାପଡ଼ୁନି। ଏମିତି ନହେଲେ ହାତରେ ନେଇଯିବେ, ପିନ୍ କରିଦେବେ। ମୁଁ ଗୋଲ୍ଡେନ୍ କଲର୍ ଦେଇଛି, ଯେଉଁ ଯାଏଁ ଆମର ଦରକାର। ସବୁ ଲଗେଇଲା ପରେ ଭଲ ଦେଖାଯାଏ। ୟାକୁ ବି ମ୍ୟାନେଜ୍ କରିବା। ଆଉ ଲାଗିଗଲାଣି, ୟାକୁ ମ୍ୟାନେଜ୍ କରିବା। ମୁଁ ଲଗେଇଦିଏ। ଫ୍ରେଣ୍ଡସ୍, ଗ୍ଲିଟରିଂ ଆଇଜ୍ ହେଇଗଲା। ତାପରେ ଆପଣ ଯଦି କଟ୍ କ୍ରିଜ୍ରେ ଦେଖିଥିବେ, ମୁଁ ଜଷ୍ଟ ସିମ୍ପଲ୍ ଭାବରେ ମୁଁ ଦେଖୁଛି। କଟ୍ କ୍ରିଜ୍ ଦେଖିଲେ ଏଇଠୁ ମୁଁ ଚାହିଁଲେ କଟିଂ ବି କରିପାରିବି। କିନ୍ତୁ ହାତ ସାହାଯ୍ୟରେ ବହୁତ ବଢ଼ିଆ ମେକଅପ୍ ହୁଏ, ବ୍ରସ୍ ବି ଦରକାର ହୁଏନି। ଏଠୁ ସେଇଟା ଅଲଗା କେବେ ଦେଖେଇବି। ହେଲା, ହେଇଗଲା। ଏବେ ଆମେ କଣ୍ଟରିଂ କରିବା। ମୁଁ ଏଇଥିରେ ହିଁ ଫ୍ରେଣ୍ଡ ସବୁ ମୋର ଏଇ ପାଉଡ଼ରରେ ହିଁ ମୁଁ କଣ୍ଟରିଂ କରେ। ମୋତେ କ୍ରିମ୍ କଣ୍ଟରିଂ ଟିକେ କଷ୍ଟ ହୁଏ, ଲିକ୍ୱିଡ଼ କଣ୍ଟରିଂ। ତ କଣ୍ଟରିଂ କରିବା ଚାଲନ୍ତୁ, କାରଣ ଏଇଥିରେ କଣ୍ଟରିଂ କଲେ ବହୁତ ସୁବିଧା। ଭିଡ଼ିଓ ଅଲରେଡ଼ି ଲମ୍ବା ହେଇ ଯାଉଛି। ଏମିତି ଫ୍ରେଣ୍ଡସ୍ କଣ୍ଟରିଂ କରିଦେବେ ହାଲକା ଭାବରେ। ଦେଖନ୍ତୁ, ହେଇଗଲା କଣ୍ଟର। ପାଉଡ଼ର କଣ୍ଟରିଂ କଲେ ବହୁତ ସୁବିଧା। ଏଇଠି ଦେଖନ୍ତୁ, ତାପରେ ଏଇ ଚିକ୍, ଏଇ ଇୟର୍ ଟୁ ଏଇ ପର୍ଯ୍ୟନ୍ତ। ଆମର ଚିନ୍ଟା ଟିକେ ଲମ୍ବା ଅଛି, ତାକୁ ଟିକେ କରିଦେବା। ମୁଁ ମିଶାଇଲା ବେଳେ ଆପଣଙ୍କୁ ତାପରେ ତାକୁ ଏଇଭଳି ଭାବରେ ଏଇ ବ୍ରସ୍ରେ ପାଉଡ଼ର କଣ୍ଟର କଲେ କ'ଣ କି କିଛି ଅସୁବିଧା ବି ହେବନି। ଅଲଗା ସବୁ କଣ୍ଟର, ଲିକ୍ୱିଡ଼ କଣ୍ଟର କଲେ ଲମ୍ବିଯିବ। ମିଶା ପାଇଁ ଆମେ ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍, ବ୍ଲସ୍ କରିବା। ମୁଁ ହାଲକା ବ୍ଲସ୍ କରେ, ମୋତେ ଭଲ ଲାଗେନି ବେଶୀ ବ୍ଲସ୍। ବ୍ଲସ୍ ତ ଜରୁରୀ, ହାଲକା। ଦେଖନ୍ତୁ, ମୋର ସବୁ ଜଷ୍ଟ ପାର୍ଟି ମେକଅପ୍ କରୁଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି ହାଲକା ବ୍ଲସ୍ ହେଇଗଲା। ତାପରେ ହାଇଲାଇଟିଂ କରିବା। ଫ୍ରେଣ୍ଡସ୍, ହାଇଲାଇଟିଂ କରିବା। ତାପରେ ମୋର ହାଇଲାଇଟର ଯାହା ଅଛି ମୁଁ ସେଇଥିରେ କରିଦେବି। ମୁଁ ଗୋଟେ ବ୍ରସ୍ରେ ହିଁ କରିଦିଏ ସବୁ। ହାଲକା ଏମିତି ଯାହାର ବ୍ରସ୍ ନଥିବ, ସେଇଭଳି ଭାବରେ ହାତରେ ବି ନେଲେ ହେବ। ଦେଖନ୍ତୁ, ହାଇଲାଇଟିଂ ହେଇଗଲା ଆମର ଏସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହାଲକା ଭାବରେ ଜଣାପଡ଼ୁନି। ମୁଁ ମୋର ହାଇଲାଇଟିଂ କଣ୍ଟରିଂ ସବୁ ହେଇଗଲା। ଏବେ I makeup ହେଇଗଲା। ଏବେ ଲାଇନର୍ ଲଗେଇବା। ଫ୍ରେଣ୍ଡସ୍, ମୁଁ ଆଇଲାଇନର୍ ଲଗେଇଦେଲି। ଦେଖନ୍ତୁ, ପୁଅଟା କାନ୍ଦୁଥିଲା ତ ଟିକେ, ସେଥିପାଇଁ ତା ଚକ୍କର ଏଇପଟଟା ଟିକେ ଖରାପ ହେଇଗଲା। ତ ଆପଣମାନେ ଜାଣିଥିବେ, ମ୍ୟାନେଜ୍ କରିକି ତ ଲଗେଇବେ। ମୁଁ ୟାକୁ ମ୍ୟାନେଜ୍ କରିଦେଲି। ଆଇଲାଇନର୍ ହେଇଗଲା। ଏବେ କାଜଲ ଲଗେଇବା। ଫ୍ରେଣ୍ଡସ୍, ମୁଁ ଲିଡ୍ ସାଇଜ୍ର ଆଇଲାଇନର୍ ୟୁଜ୍ କରେ। ତାପରେ କାଜଲ ଲଗେଇବା। ଦେଖନ୍ତୁ, ତ ଫ୍ରେଣ୍ଡସ୍, କାଜଲ ଲାଗିଗଲା। ଏବେ ମସ୍କରା ଲଗେଇବା। ମୁଁ ମେବଲିନ୍ର ବି କାଜଲ ୟୁଜ୍ କରେ ଫ୍ରେଣ୍ଡ। ଏବେ ମସ୍କରା ଲଗେଇବା। ଭିଡ଼ିଓ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍। ସେପଟେ ସେଇ ପୁଅ ଯୋଗୁଁ ଲାଇନର୍ଟା ଟିକେ, ଛୋଟ ଛୁଆ ଥିଲେ ଯାହା ହୁଏ ଜାଣିଥିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଲାଗିଗଲା ମସ୍କରା। ଆଉ ଗୋଟେ ଟ୍ରିକ୍ କହିଦେଉଛି। ସେଇ ମସ୍କରାରେ ଆମର ତା ବ୍ରସ୍ରେ ହିଁ ଏମିତି ଆଇବ୍ରୋକୁ ପୁରା ହାଲକା ଭାବରେ ନେଇକି, ନିଜ ଘରେ ଯାହା ଅଛି ସେଇଥିରେ ହିଁ ମୁଁ କରୁଛି, ସେଇଟା ପାଇଁ ଆପଣଙ୍କୁ ଦେଖେଇବି। ଏବେ ଫ୍ରେଣ୍ଡ ଲିପଷ୍ଟିକ୍ ଲଗେଇବା। ଲାଇନ୍ ଦିଏନି, ଆର ହେଇଗଲା, ବିନା ଲାଇନର୍ରେ ହେଇଯାଏ। ତ ଫ୍ରେଣ୍ଡସ୍, ମୋର ଲିପଷ୍ଟିକ୍ ଲାଗିଗଲା। ଭିଡ଼ିଓ ଯେହେତୁ ବଡ଼ ହେଇଗଲାଣି, ଲିପଷ୍ଟିକ୍ ତ ସମସ୍ତେ ଲଗେଇ ଆସିଥିବେ। ମୁଁ ସୋ ସ୍ୱିଟ୍ର ଲିପଷ୍ଟିକ୍ଟା ୟୁଜ୍ କରେ। ତାପରେ ଚାଲନ୍ତୁ ମେକଅପ୍ ତାପରେ ଟିକିଲି ବା ସବୁ ସୁହାଗନମାନଙ୍କର ସିନ୍ଦୁର।
ଆରେ ଏଇଟା ଧରିବ କି?
ଏବେ ଟିକି ଆସିଗଲାଣି ଆଉ ମା ଆସିଯାଇଛି ଫ୍ରେଣ୍ଡସ୍ ପରଦିନଠୁ। ମା ଆସିଛି ବୋଲି ହିଁ ମୁଁ ଭିଡ଼ିଓ ବନେଇ ପାରିଲି, ନହେଲେ ବନେଇ ପାରିନଥାନ୍ତି, ଜାଣିଥିବେ। ଏଇଠି ତାପରେ ଆମର
ତୋ ମା
ହେଇଗଲା। Friends, now that list of my final look. ଦେଖନ୍ତୁ, ମୁଁ ଅନୁଗଳିଆ, ମୋର ଭାଷା ହିଁ ଅନୁଗୁଳିଆ, ମୋର ରହିବ ଅନୁଗୁଳିଆ। ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ନାଇଁ ଅନୁଗୁଳିଆ କଥା।
ଆମେ ତ ଅନୁଗୁଳ ନା, ଆମେ ଅନୁଗୁଳ ଭାଷାରେ ହିଁ କଥା କହିବୁ। ମୋ ଛୁଆର ଦେହ ଖରାପ, ସେଇ ଭିତରେ ବି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କରିବାକୁ ଟ୍ରାଏ କଲି। ଏଠି କିଟୁ ବାବାକୁ ଧରା ହେଇଛି। ତ ଦେଖନ୍ତୁ ମୋ ଲୁକ୍ ଦେଖନ୍ତୁ। ଆଉ ଖୋସା ତ ଯେଉଁଟା ସମସ୍ତଙ୍କୁ ଆସିଥିବେ। କିଟୁ କାନ୍ଦୁଛି, ମୁଁ ଟିକେ ସମୟ ପରେ ଆସୁଛି ଆପଣଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ମୋ ଲୁକ୍ ହେଇଛି ମୋ କଟନ୍ ଶାଢ଼ୀ। ଦେଖନ୍ତୁ, କଟନ୍ ଶାଢ଼ୀରେ ହିଁ କମ୍ଫର୍ଟେବୁଲ୍ ମୋତେ ଲାଗିଲା ଭିଡ଼ିଓ ବନେଇବା ପାଇଁ, କାରଣ ମୋର ଯେହେତୁ ଛୋଟ ଛୁଆ ଦେଖିଲେ ପିଲା ବି ମଝିରେ ମଝିରେ କାନ୍ଦୁଛି। ତ ମୋ ଲୁକ୍ ଦେଖିଦିଅନ୍ତୁ। ହେୟାର ଷ୍ଟାଇଲ୍ ଆପଣ ଯେମିତି ଚାହିଁବେ କରିପାରିବେ, ଯୋଉଟା ଥାଉ ଶାଢ଼ୀରେ ହିଁ ଯୋଉଟା ଭଲ ଲାଗେ। ଆଉ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ମୁଁ କେମିତି ଦେଖାଗଲି। ମୁଁ ଦୁଇ ତିନିଟା ଏକାଥରେ ରିଲ୍ ବନେଇଦେବି। ତ ଦେଖ, ମୋ ହେୟାର ବି ଆପଣଙ୍କୁ ଦେଖେଇବି। ହେୟାର ଅଛି, ତେବେ ରିଭିଲ୍ କରିନି, କିନ୍ତୁ କେତିକି ଅଛି ଦେଖନ୍ତୁ। ଭଲ ଲାଗିଲା ଫ୍ରେଣ୍ଡସ୍, ନିଶ୍ଚିନ୍ତ କମେଣ୍ଟ କରିବେ। ତ ବାଏ ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ।